ନେଇଥିଲୁ ଗୋଟେ ବନ୍ଧୁକ ଗୁଳି, ଆହୁରି ଅଛି ନା?
ହଁ।
ଉଠେଇଲ, ଉଠେଇଲ, ଦେଖ।
ଉଠ, ଉଠ, ଉଠା, ଉଠ। ପଛପଟେ।
ଶଳା ମାଗିଆ, ଏଟା ଇଏ ବନ୍ଧୁକ।
କି ବନ୍ଧୁକ?
ହଁ, ଦେଶୀ ପିସ୍ତଲ, କିଛି ନାହିଁ।
ଟିକେ ଦେଖ।
କାଲି ଆମେ ଗୋଟେ ନେଲୁ, ପୁରା ଅରିଜିନାଲ ପିସ୍ ରିଭଲଭର ନେଇଛୁ ଗୋଟେ।
ଟିକେ, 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 ଟିକେ ରୁହ।
ଆଉ ତିନିଟା ଗୁଳି ନେଇଛୁ ରାଉଣ୍ଡ ହେଲା।
ମନୋଜ ଭାଇ, ଏଇଟା କଣ original ନା?
ହ୍ୟାଲୋ, ହଁ, ଅରିଜିନାଲ, ଅରିଜିନାଲ। ହ୍ୟାଲୋ, ହଁ ଭାଇ, ଧରିଛି, ଧରିଛି। ହଁ, ସେଇ କାଲି ଯାହାକୁ ପୁରେଇଥିଲେ ତିନି ଜଣ, ସେମାନେ ରଖିଛନ୍ତି ହେଲା। ସେଇ ତ ମାଦ ତତେ କଣି ଏଇଠି ତାକୁ ଅଟକେଇଥିନୁ, ଅଟକେଇ ତିନି ଜଣ ପୁରେଇଥିନୁ, ଆଉ ତିନି ଜଣ ଯେ ବରପଦାରେ ଧଇଲୁ। ଆଉ ଧରିଲା ପରେ ତାପରେ ତାଙ୍କ ହାତରୁ ଗୋଟେ ଗୁଳି, ତିନି ରାଉଣ୍ଡ ଗୁଳି ଲାଇଭ୍ ବାହାରିଥିଲା। ଆଉ ସେମାନଙ୍କର ଅଲରେଡ଼ି କେସ୍ ଅଛି ସୋରରେ, ପୂର୍ବରୁ ତାଙ୍କର ଲାଇଭ୍ କେସ୍ ଅଛି ହେଲା। ଗୋଟେ ଅଛି, ଆଉ ଗୋଟେ ଧରିଲୁ କାଲି, ଏଟା ଆଉ ଗୋଟେ ଛାଡ଼ି ଯାଇଛନ୍ତି। କାଲି ଆମେ ଛଅ ଜଣ ଧରିଛୁ, ଛଅ ଜଣ ଗୋଟେ ରିଭଲଭର ତିନି ରାଉଣ୍ଡ ଗୁଳି ଧରିଥିଲୁ। ଆମେ ଯୋଉ ଯେହେତୁ ଦୁଇ ଜଣ ଥିଲୁ, ତାଙ୍କୁ ଚେକ୍ କରୁଛୁ, ସେ ଅଲରେଡ଼ି ଭିତରେ ଆଉ ଗୋଟେ ରଖିଛନ୍ତି। ଆମେ ଆଉ ଏତେ ଚେକିଂ ହିଁ କଲୁ, ସେ ପଚାର ଲୁଚେଇ ଦେଇଛନ୍ତି। ଆଉ ରାତିରେ ଗୋଟେ ଧରିଥିଲେ ତିନି ରାଉଣ୍ଡ ଗୁଳି, ପୁଣି ଧରି ନେଇଛୁ। ଆମେ କାଲି ରାତିରେ ହିଁ ଧରିଥିଲୁ ତାଙ୍କୁ।
ସେ କୋଉଠିକାର ଆପଣଙ୍କର?
ତୁ ଦେ ବୟ, ତତେ ମୁଁ କୋଉ ଚେକ୍ କର ଠିକ୍ ସେ।
ସେ କୋଉଠିକାର?
ସେମାନେ ସୋର ଖଇରାର ବୁଧିଆ ସିଂ ଗ୍ୟାଙ୍ଗର ତାଙ୍କ ଲୋକ ଅଲରେଡ଼ି। ସେ ୟା ପୂର୍ବରୁ ସୋର ଖଇରାରେ ଦୁଇଥର ଫାୟାରିଂ କରିଛନ୍ତି, କେସ୍ ଅଛି ଅଲରେଡ଼ି ତାଙ୍କ ନାଁରେ।